ସୁନ୍ଦର ସ୍ୱାସ୍ଥ୍ୟର ଅର୍ଥ କ'ଣ? ମୁଁ କେମିତି ନେବି? ବହୁତ ଗୁଡ଼ାକ ମସ୍କୁଲାର ହେଲେ ସୁନ୍ଦର ସ୍ୱାସ୍ଥ୍ୟ ହେବ କି ନର୍ମାଲ ଗୋଟେ ଫିଜିକକୁ ଆପଣ ମେଣ୍ଟେନ୍ କରିକି ଯାଉଛନ୍ତି, ସେଇଟା ସୁନ୍ଦର ସ୍ୱାସ୍ଥ୍ୟ ହେବ? ସୋ that depends ମୋର ପ୍ରଫେସନ୍ କ'ଣ, ମୋତେ କ'ଣ କରିବା ଦରକାର। ଆଉ ସବୁଠୁ ବଡ଼ ଜିନିଷ କଣ୍ଟିନ୍ୟୁଏସନ୍। ଯେଉଁ ଜିନିଷଟା ମୁଁ କରିବାକୁ ଚାହୁଁଛି। ଆଜି ଏବେ ଆମେ କଥା ହେଉଥିଲୁ, ବହୁତ ରଶ୍ ହେଇଛି ରାସ୍ତା। ସୁଧାଂଶୁ ବାବୁ କହିଲେ, ମୁଁ ମେଫେୟାରରୁ ଆସିଲା ବେଳେ ଚାଲି ଚାଲିକି ଚାଲି ଆସିଲି। ମୋ କଥା ବୁଝିପାରିଲେ ତ? ମୋର କହିବା କଥା ହେଉଛି, ମୁଁ ଯେତେବେଳେ ମୋ ଲିମିଟକୁ ପୁଶ୍ କରେ, ମୁଁ ଦେଖେ ଯେଉଁମାନେ କହୁଛନ୍ତି ଯେ ଦୈନନ୍ଦିନ ଜୀବନରେ ଆମେ ଏକ୍ସରସାଇଜ କରିପାରୁନୁ, ମୁଁ ସାଇକେଲ ଚଲେଇକି ଯାଏ ସବୁଆଡ଼େ, ତ ମୋର ଗୋଟେ ଟାଇପ୍ର ଏକ୍ସରସାଇଜ ତ କିଛି ଫିଜିକାଲ ଆକ୍ଟିଭିଟିଜ୍ ତ ମୋର ହେଇଗଲା। ତା ସହିତ ଆମର ଗୋଟେ is in two fire, ବହୁତ ହାଇ ରାଇଜ୍ ବିଲ୍ଡିଂ ହେଇଗଲାଣି ଆଜିକା। I took it in a different way. I push myself against the lift. ମୁଁ ଲିଫ୍ଟ ବ୍ୟବହାର କରେନି। 15 ମହଲା ପର୍ଯ୍ୟନ୍ତ ଲିଫ୍ଟକୁ ମୁଁ ଚ୍ୟାଲେଞ୍ଜ କରେ, ମୁଁ ଆଗ ପହଞ୍ଚିବି ନା ଲିଫ୍ଟ ଆଗ ପହଞ୍ଚିବ।
ସିଡ଼ିରେ ଯାଆନ୍ତି ଆପଣ?
ସିଡ଼ିରେ ଯାଏ, ଓହ୍ଲାଏ। 15 ମହଲା ପର୍ଯ୍ୟନ୍ତ ମୁଁ ପହଞ୍ଚିବି ଆଗରେ, ଲିଫ୍ଟ ମୋ ପଛରେ ପହଞ୍ଚିବ। ତ ସେଇଟାକୁ ଆପଣ ସୁସ୍ଥ କହିବେ ନା ମୁଁ ବଡି ବିଲ୍ଡିଂ କରିଛି, କାର୍ଡିଆକ୍ ଆରେଷ୍ଟରେ ମୁଁ ପଡ଼ିଯାଉଛି? ତେଣୁକରି ମେଣ୍ଟାଲି ଆଣ୍ଡ ଫିଜିକାଲି ଆପଣ କେତେ ଦୂର ସୁସ୍ଥ ଅଛନ୍ତି, ସେଇଟା ଆପଣଙ୍କୁ ନିଜେ ଚିନ୍ତା କରିବାକୁ ପଡ଼ିବ। ଯେଉଁ କଥା କହିଲେ, ଶରୀରଟା ତାର ଗୋଟେ ଲିମିଟେସନ୍ ଅଛି। ତା ବାହାରକୁ ଯାଇକି ଯେଉଁ ଜିନିଷ ଆପଣ କରିବାକୁ ଚେଷ୍ଟା କରିବେ, ସେଇଟା ଆପଣଙ୍କ ପାଇଁ କ୍ଷତିକାରକ ହବ ହିଁ ହବ। ତେଣୁକରି ସବୁ ରୋଗର ମୂଳ ଯେଉଁ କାରଣ ଅଛି, ଯେଉଁଟା ବାଟରେ ଆପଣ ନେଉଛନ୍ତି ଖାଇବାଟା, ଯେଉଁ ଜାଗାରେ ଏଇଟା ରହୁଛି। ଆପଣ ଯଦି ପ୍ରକୃତ ଅର୍ଥରେ ଦେଖିବେ, ପାଟି ଆଉ ପେଟ ଏ ଦିଟା ଉପରେ ଯଦି ଆପଣଙ୍କର କଣ୍ଟ୍ରୋଲ ଅଛି, ଆପଣ କେବେ ବି ଡକ୍ଟରଙ୍କ ମୁହଁ ଦେଖିବେନି, ଡକ୍ଟର ଦ୍ୱାରକୁ ମାଡ଼ିବେନି। ଏଇଟା ତ ସୁନିଶ୍ଚିତ।
ଭଲ କଥାଟି କହିଲେ। ପାଟି ଆଉ ପେଟକୁ ଚିହ୍ନୁଛେ ଆମେ, କିନ୍ତୁ ପାଟି ଆଉ ପେଟର ଜରୁରତଟା ଜାଣିପାରୁନେ।
କଣ୍ଟ୍ରୋଲ ଥିବା ଦରକାର। ଚିହ୍ନିଛନ୍ତି ସମସ୍ତେ। ଚିହ୍ନିଛନ୍ତି ସମସ୍ତେ।
କଣ୍ଟ୍ରୋଲ ରଖିପାରୁନାହାନ୍ତି।
ତ ସେଇ ହଉଛି କଥା। ସେଥିପାଇଁ ମୁଁ ବଞ୍ଚିବା ପାଇଁ ଖାଉଛି ନା ଖାଇବା ପାଇଁ ବଞ୍ଚିଛି, ଏ ପ୍ରଶ୍ନ ନିଜକୁ ପଚାରିବା ଦରକାର।
ସିଦ୍ଧାନ୍ତ ସାର୍ ସାଇକ୍ଲିଂ ବିଷୟରେ କିଛି କହିଲେନି। ପ୍ରତ୍ୟେକ ଦିନ ଜଣେ ଯଦି କଟକ, ଭୁବନେଶ୍ୱରରୁ ପୁରୀ ସାଇକେଲରେ ଯିବ, ଓଜନ କୋଉଠି ହବ?
And one more thing I disclose. ଆଜି ବିଧାନସଭାରେ ଏମିତି ମୁଁ ପଚାରୁଥିଲି ଯେ ମୁଁ ଜାଣିନି କେତେ ଜଣ ଭାବୁଥିବେ ମୋର ଏଜ୍କୁ ନେଇକି। ଅଫକୋର୍ସ ସବୁ ଜାଗାରେ ତ ଅଛି। ଆଉ ବୋଧେ 3-4 ମାସ ପରେ I join senior ସିଟିଜେନରେ। ଟିକେ ଚୁପ୍ ହେଇଗଲେ ସମସ୍ତେ। 4th ମେରେ I become 60.
ଜଣା ପଡୁନି ନା ସେଇଠି।
I'll become 60. Okay. And very proudly I'll say, ଯୋଉଦିନ 60 ପୁରିବ, I'll complete 100 kilometer cycle କରିକି ମୁଁ ଆସିବି ସେଇଦିନ। I prove myself, age is just a number.
ବାଃ।
ତେଣୁକରି ଏ ଗଟ୍ସ ଆପଣଙ୍କ ରହିବା ଦରକାର। ଆମେ ଏଠି କଥା ହେଲା ଭିତରେ ମୋ ଲାଇଫରୁ ମୁଁ ଦେଢ଼ 2 ଘଣ୍ଟା ମୁଁ ବିତେଇ ସାରିଲିଣି, ଯାହା ଉପରେ କାହାର ବି କଣ୍ଟ୍ରୋଲ ନାହିଁ, ଯାହା ଉପରେ କାହାର ବି କଣ୍ଟ୍ରୋଲ ନାହିଁ। କିନ୍ତୁ ସବୁଠୁ ବେଶୀ ଚିନ୍ତା ତା ପାଇଁ କରନ୍ତି, ଭାଇ ଇଏ ବଢିଯାଉଛି, ତା ପାଇଁ ମୁଁ କ'ଣ କରିବା ଦରକାର। ତାରି ଉପରେ ହିଁ ଆମର କଣ୍ଟ୍ରୋଲ ନାହିଁ। ବାକି ଚାହିଁଲେ ମୁଁ କରିପାରିବି, କିନ୍ତୁ ଟାଇମ୍ ଉପରେ କାହାର କଣ୍ଟ୍ରୋଲ ଅଛି? ଏଜ୍ ଉପରେ କାହାର କଣ୍ଟ୍ରୋଲ ଅଛି? ସେ ତା ବାଟରେ ଚାଲିବ, ତାକୁ ତା ବାଟରେ ରହିବାକୁ ଦିଅନ୍ତୁ।
କିନ୍ତୁ weight
ଆପଣ ସେଥିରେ କ'ଣ କରିପାରିବେ, you prove yourself. ଆପଣ ତାକୁ ନେଇକି ଯାହା ମୁଁ 20 ବର୍ଷ ତଳେ ଯାହା ଖାଇବା ମୁଁ ଖାଇପାରୁଥିଲି, ଆଜି of course I have to control my diet. ତେଣୁକରି ସମୟ ସହିତ ଆପଣଙ୍କୁ ତାଳ ଦେଇ ଚାଲିବାକୁ ପଡ଼ିବ। ତାଠୁ ବାହାରକୁ ଯାଇକି କେବେ ଯଦି ଚେଷ୍ଟା କରିବେ, ଯୋଉ କଥା ମହେନ୍ଦ୍ର ବାବୁ କହୁଥିଲେ, ତ ହବ କାର୍ଡିଆକ ଆରେଷ୍ଟ ହବ, ହାର୍ଟ ଆଟାକ୍ ହବ।
ରୋଗ, କେବଳ ରୋଗ।
ହଁ, ତା ପାଇଁ ମତେ ସପ୍ଲିମେଣ୍ଟ ନେବାକୁ ପଡ଼ିବ, କାହିଁକି ମୋ ବଡି ମତେ ଆଲାଉ କରୁନି, ମତେ ପୁଶ କରିବାକୁ ପଡୁଛି extra, so I take some supplement. ସେଗୁଡ଼ା ତ ଡେଞ୍ଜରସ୍ ସେଇ ଜିନିଷ ସବୁ।
ମୁଁ ବର୍ତ୍ତମାନ ବଡ଼ରୁ ସାନ କ୍ରମରେ ମୁଁ ଏଇଥିପାଇଁ ପଚାରୁଛି, ଆପଣଙ୍କର ମେ ବି ଏତେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ମେଣ୍ଟେନ୍ କେମିତି କ'ଣ ନିଜକୁ ରଖିଛନ୍ତି? ପତଳା ହେଇଛନ୍ତି ନା ପତଳା ମୂଳରୁ ଥିଲେ? ଜେନେଟିକାଲ ଏଇଟା ଡିସଅର୍ଡର ନା ଜେନେଟିକାଲ ଅର୍ଡର ହିସାବରେ?
ଜେନେଟିକଲି ତ ମୁଁ ଏମିତି ହିଁ ଷ୍ଟ୍ରକ୍ଚର ଅଛି, ବଟ୍ ଯଦି ଆମ ଫ୍ୟାମିଲିରେ ଯଦି କନସିଡର କରିବେ ତ ସବୁ ସାଇଜ୍ର ଲୋକ ଅଛନ୍ତି। ବହୁତ ଥିନ୍, ଯୋଉଟାକି ଅଣ୍ଡର ନରିଶ ଭଳିଆ ବି ଦେଖାଯିବେ, ଆଣ୍ଡ ବହୁତ ମୋଟା, ଯୋଉଟାକି ମାନେ ଚଲିପାରିବେନି even at the age of 50, ସେଇ ଭଳିଆ ବି ବଡି ଷ୍ଟ୍ରକ୍ଚର ଟାଇପ୍ର ଲୋକ ଅଛନ୍ତି। ତ ସେଇଥିରେ ଆମେ ଡରିକିରି କି କୁଆଡ଼େ ଜେନେଟିକ୍ସଟା ଯଦି ରୋଲ୍ ପ୍ଲେ କଲା କୋଉଦିନ, ତ ମୁଁ ମୋଟା ବି ହେଇପାରେ, ମୁଁ ଅଣ୍ଡର ନରିଶ ବି ହେଇପାରେ, ତ ମେଣ୍ଟେନ୍ ରଖିବା। ଯେହେତୁ ମୋଟା ନ ହେବି ବୋଲି କରିକି ଆମେ ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ, ମୋବିଲିଟି ଉପରେ ଧ୍ୟାନ ଦେଉଛି। ବଟ୍ ଯେହେତୁ ଅଣ୍ଡର ନରିଶ ନ ହେବି, ସେ ପାଇଁ ମସଲ ଟ୍ରେନିଂ, ୱେଟ୍ ଟ୍ରେନିଂ ବି କରାହେଉଛି। ବଟ୍ ଏଇଠି ଯେହେତୁ ଆପଣ ଡିସ୍କସନ୍ ଆଜି କରୁଛନ୍ତି ଓଭର ୱେଟ୍ ପାଇଁ, ମୁଁ କହିବାକୁ ଚାହିଁବି କି ଓଭର ୱେଟ୍ और ଓବେସିଟି ଦିଟା ମଧ୍ୟରେ ଡିଫରେନ୍ସ ଅଛି। ଓଭରୱେଟ୍ ହେଲା ଓନ୍ଲି ୱେଇଂ ସ୍କେଲ୍ ଉପରେ କେତେ ନମ୍ବର ଦେଖାଯାଉଛି। ଓଭରୱେଟ୍ ହେଲା ଡିସାଇଡ୍ କରୁଛି ଆପଣଙ୍କ ଏଜ୍ और ହାଇଟ୍ ହିସାବରେ କେତେ କି ଆପଣଙ୍କର BMI ରହୁଛି, ତା ଉପରେ ଓଭରୱେଟ୍ ରହୁଛି। ସପୋଜ ମୋ ଏଜ୍ରେ, ମୋ ହାଇଟ୍ ହିସାବରେ ମୋର ଷ୍ଟାଣ୍ଡାର୍ଡ ୱେଟ୍ ହେବା କଥା 60 ଟୁ 65 ଭିତରେ, ଆଣ୍ଡ ଯଦି ମୁଁ 70 ଟୁ 72 ରହୁଛି, ସେଟା ହେଲା ଓଭରୱେଟ୍। ବଟ୍ ଯଦି ଓବେସିଟି କନସିଡର କରିବେ, ତ ଓବେସିଟି ଖାଲି ଓଜନ ଅଧିକା ନୁହେଁ। ଓବେସିଟିର ବହୁତ ମଲ୍ଟିପଲ ରିଜନ୍ସ ରହୁଛି। ଫର୍ଷ୍ଟ ତ ହେଲା ସରପ୍ଲସ୍ କ୍ୟାଲୋରି ଇନଟେକ୍। ଅଧିକା ଖାଦ୍ୟ ଖାଉଛନ୍ତି, ଯୋଉଟାକି ଆମେ ବର୍ନ କରିପାରୁନୁ ଯେତିକି ଆମର ଇନଟେକ୍ ଅଛି। ସେକେଣ୍ଡ ହେଲା ହାର୍ମୋନାଲ ଇମ୍ବାଲାନ୍ସ, ଯୋଉଟାକି ଲେଡିଜ୍ରେ ଅଧିକା ହେଉଛି, ପ୍ୟୁବର୍ଟି ଏଜ୍ରେ, ମିନୋପଜ୍ ଏଜ୍ରେ ଅଧିକା ହେଉଛି। PCOD ଆଜିକାଲି ଏତେ କମନ୍ ହେଇଯାଇଛି ଅର୍ଲି ଏଜ୍ରେ, ସେ ପାଇଁ ହାର୍ମୋନାଲ ଇମ୍ବାଲାନ୍ସ ହେଇକରି ବହୁତ ଓବେସିଟି ବଢୁଛି, not overweight. Plus ତାର ଆଉ ରିଜନ୍ ହେଲା ମେଣ୍ଟାଲ ଫିଟନେସ୍ ନାହିଁ, ଡିପ୍ରେସନ୍। ତା ପାଇଁ ମୋବିଲିଟି ଏତେ କମ୍ ହେଇଯାଇଛି, ଲୋକ ବାହାରକୁ ଯାଉନାହାନ୍ତି, ଷ୍ଟିଗ୍ମା ଭଳିଆ ଭାବୁଛନ୍ତି ଓଭରୱେଟ୍କୁ, ତ ସେଇଟା ପାଇଁ ବି ଓବେସିଟି ବଢୁଛି। ଆଣ୍ଡ ଅନଦର ରିଜନ୍ ହେଲା ଆମର ଷ୍ଟ୍ରେସ୍। ଆଣ୍ଡ ଷ୍ଟ୍ରେସ୍କୁ ସମସ୍ତେ କନଫ୍ୟୁଜ୍ କରୁଛନ୍ତି with work pressure, work tension, ଫ୍ୟାମିଲିରେ ବି ଯାହା ପ୍ରୋବ୍ଲେମ୍ ଅଛି ତାକୁ ଷ୍ଟ୍ରେସ୍ କହୁଛନ୍ତି। ମୁଁ ଏଇଠି କହିବାକୁ ଚାହିଁବି, ଏଇଟା ଷ୍ଟ୍ରେସ୍ ନୁହେଁ, ସେଇଟା ଅଛି ଟେନସନ୍, ସେଇଟା ଅଛି pressure, and pressure is not equal to stress.
Ma'am, tension ଆଉ ପ୍ରେସର ୱେଟ୍ ଗେନ୍ କରେଇବ?
ବିଲକୁଲ କରେଇବ।
ଖାଦ୍ୟ ନ ଖାଇଲେ ବି?
ନ ଖାଇଲେ ବି କରେଇବ।
ବାବା।
କାହିଁକି ଆପଣ ସେଇ ଟେନସନରେ ଆପଣ ଖାଲି ବସିକି ରହିବେ ଆଣ୍ଡ ଖାଲି ମେଣ୍ଟାଲି ୱାର୍କଆଉଟ୍ କରିବେ, ଫିଜିକାଲି କିଛି କାମ କରିବାକୁ ଇଚ୍ଛା ହବନି। ତ energy will be stored around your visceral organs, around stomach, around liver, ଏଇସବୁ ଏରିଆରେ, ଯାହାକୁ ଆମେ ଆପଲ୍ ସେପ୍ ବଡି କିମ୍ବା ପିୟର ସେପ୍ ବଡି କୁହେ, ସେ ଏରିଆରେ ହିଁ ଡିପୋଜିଟ୍ ହବ। ସେଇଟା ହେଲା ଭିସରାଲ ଓବେସିଟି। ସେଇଟା ସବୁଠୁ ବେଶୀ ଡେଞ୍ଜରସ୍। ତା ପାଇଁ ଡାଇବେଟିସ୍, ତା ପାଇଁ ହାର୍ଟ ପ୍ରୋବ୍ଲେମ, ତା ପାଇଁ BP ସବୁ ଷ୍ଟାର୍ଟ ହେଇଯିବ।
ଆଚ୍ଛା, ଆମେ ଓଡ଼ିଶାର ଲୋକମାନେ ବେସିକାଲି ଆମେ କାର୍ବ ଉପରେ ବହୁତ ଅଧିକ ଡିପେଣ୍ଡେଣ୍ଟ। ଆମର ରୁଟି ନହେଲେ ଚଳେନି, ଆମର ଭାତ ନହେଲେ ଚଳେନି। ଯଦି ଗୋଟେ ଦିନ ଖାଇନଥିବେ, ତାହେଲେ ଆପଣଙ୍କୁ ରାତିରେ ଯେମିତି ହେଲେ ୱିକ୍ ଫିଲ୍ ହବ। ଇଏ ଗୋଟେ ମେଣ୍ଟାଲିଟି। ସେଥିରୁ କେମିତି ଦୂରେଇ ରହିବେ?
ଆପଣଙ୍କୁ ମୁଁ ଓଡ଼ିଶାର ଷ୍ଟାଟିଷ୍ଟିକ୍ସ କହୁଛି। ଓଡ଼ିଶାରେ ରୁରାଲ और ଅର୍ବାନ ଦୁଇଟାକୁ ମିଶେଇକି କହୁଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଯୋଉ ଲାଷ୍ଟ ହେଇଥିଲା, ସେଥିରେ ଆସିଥିଲା 23% women and 22% males, ମାନେ ଅଲମୋଷ୍ଟ ସିମିଲର ଲୋକ ଅଛନ୍ତି obese or overweight, and almost 5% of kids which are not even teenager yet, ମାନେ below 12 years, 5% of kids below 12 years ଓଡ଼ିଶାର ଅଛନ୍ତି overweight। କାହିଁକି? ଏଇଠି rice is a staple diet. Rice is a good source of carbohydrate, but ଏଠି ରାଇସ୍ର ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଇଯାଉଛି। ଯେମିତି ସାର୍ କହିଲେ ଛତୁଆ ଖାଆନ୍ତୁ। ଛତୁଆ is a local food, ସେଇଟା ଖାଆନ୍ତୁ, ସେଇଟା very good protein source, fiber source, it's a complete meal. But ରାଇସ୍ଟାକୁ ମୁଁ ବହୁତ ଲୋକକୁ ଶୁଣୁଛି, ଆମର ବି ବହୁତ ଷ୍ଟାଫ୍ ମାନେ ରାଇସ୍ ବ୍ରେକଫାଷ୍ଟରେ ଖାଇକି ଆସୁଛନ୍ତି, ଲଞ୍ଚରେ ବି ସେଇଟା ଖାଉଛନ୍ତି। ତ ସରପ୍ଲସ୍ ଅଫ୍ କାର୍ବୋହାଇଡ୍ରେଟ୍ ହେଉଛି ରାଇସ୍ରୁ, ରାଇଟ୍? ତ ଯୋଉ ଆପଣ କହିଲେ କି ଓଡ଼ିଶାରେ ଯୋଉ ବଢୁଛି because of the food habits, ଯେମିତି ସାର୍ ଆଗରୁ ବସିଥିଲେ, କହିଲେ ମ୍ୟାଜିକ୍ ଗୁଗୁନି, କିନ୍ତୁ ଏବେ ଗାଁରେ ଦେଖନ୍ତୁ, ଗାଁରେ ମ୍ୟାଜିକ୍ ମୋମୋଜ ବି ମିଳୁଛି। କୋଉ ଦୋକାନ ନାହିଁ, କୋଉ ଇଣ୍ଟେରିୟରରେ ଯାଆନ୍ତୁ, Lay's chips and cold drink ସବୁଆଡ଼େ ମିଳୁଛି। ଆଣ୍ଡ ସେଟା ହେଲା ଫାଷ୍ଟ ଫୁଡ୍। ଟିକେ ବ୍ରେକ୍ ପାଇବେ, ଚାହା ୱିଥ୍ ସୁଗର ଅର୍ ମିଲ୍କ ପକେଇକି ନେବେ। ବ୍ଲାକ୍ ଟି ନିଅନ୍ତୁ ନା। ବ୍ଲାକ୍ ଟି କେତେ ହେଲ୍ପଫୁଲ୍, ସେଥିରେ ଟାନିନ୍ ରହୁଛି, ଯୋଉଟାକି ହେଲ୍ପ କରୁଛି ଡାଇଜେଷ୍ଟିଭ ସିଷ୍ଟମକୁ। ବଟ୍ ମିଲ୍କ ଟି ସମସ୍ତେ ପ୍ରେଫର କରୁଛନ୍ତି।